ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇଯାଇଛି ବାତ୍ୟା ୟଶ ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସିଭିୟର ରୂପ ନେବ ଏବଂ ଆସନ୍ତାକାଲିଠାରୁ ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ବାତ୍ୟା ୟାସର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ଅଶାନ୍ତ ହେବାକୁ ଲାଗିଲାଣି ଚିଲିକା ହ୍ରଦ। ଆମେ ଆସି ପହଞ୍ଚି ସାରିଛୁ ଚିଲିକା ତଟବର୍ତ୍ତୀ ତଳିଆ ଅଞ୍ଚଳ ଗୁଡ଼ିକରେ। ତ ଏଠି ଆମ ପାଖରେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଆସନ୍ତୁ ପଚାରି ବୁଝିବା ଏଇ ତଳିଆ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ କୋଉଭଳି ଭାବରେ ସେମାନେ ସେ ଥଇଥାନର ବ୍ୟବସ୍ଥା କରିଛନ୍ତି। ମ୍ୟାଡ଼ାମ, ଆପଣ ଏଇ ଅଞ୍ଚଳବାସୀଙ୍କ ପାଇଁ ଥଇଥାନର ବ୍ୟବସ୍ଥା ବନ୍ଦୋବସ୍ତ ସବୁ କୋଉଭଳି ଭାବରେ କରିଛନ୍ତି?
ବର୍ତ୍ତମାନ ତ ଆମେ ସାଇକ୍ଲୋନ ପ୍ରିଭେନ୍ସନ ପାଇଁ ଆମେ ଅଲରେଡି ଆଇଡେଣ୍ଟିଫାଇ କରିଦେଇଛୁ। ଚାରିଟା ସେଲ୍ଟର ଅଛି ଆମର, ସ୍କୁଲ ଚାରିଟା ଆଇଡେଣ୍ଟିଫାଇ ହେଇଛି। ତ ବର୍ତ୍ତମାନ ଆମେ ସେମାନଙ୍କୁ ଇଭାକୁଏଟ୍ କରୁଛୁ, ସୋ that ମାନେ ସାଇକ୍ଲୋନିକ୍ ଷ୍ଟର୍ମ ସିଚୁଏସନ୍ ଯେତେବେଳେ ଆସିବ, ଲ୍ୟାଣ୍ଡଫଲ୍ ଯେତେବେଳେ ହବ, ସେତେବେଳେ କ'ଣ କରୁଛୁ ନା, ଯେଉଁମାନେ ଆସେଷ୍ଟ୍ରାଲ ଘରେ ରହୁଛନ୍ତି, ଲୋ ଲାଇଂ ଏରିଆରେ ରହୁଛନ୍ତି, ଚିଲିକା ପାଖରେ ରହୁଛନ୍ତି, ସେମାନଙ୍କୁ ଆମେ ସିଫ୍ଟ କରୁଛୁ ସେ ସେଫ୍ ସେଲ୍ଟର୍ସ। ଆଣ୍ଡ ସେଠି ମଧ୍ୟ କୋଭିଡ ପ୍ରୋଟୋକଲ୍ ପ୍ରପରଲି ଫଲୋ ହେଇଛି, ସାନିଟାଇଜେସନ ହେଇଛି, ସେଠି ମାସ୍ ଡିଷ୍ଟ୍ରିବ୍ୟୁସନ ଚାଲିଛି। ଥର୍ମାଲ ସ୍କ୍ରିନିଂ ହେଇସାରିଲା ପରେ ସେମାନଙ୍କୁ ସେଲ୍ଟର ଛଡ଼ା ହଉଛି। ସେଠି ଡ୍ରାଏ ଫ୍ରୁଟ୍ ବୁଫେର ଆରେଞ୍ଜମେଣ୍ଟ ହେଇଛି, ଜେନେରେଟର ସେଟ୍ ଆରେଞ୍ଜମେଣ୍ଟ ହେଇଛି, ପାଣିର ସୁବିଧା ଅଛି, ଟଏଲେଟର ଆରେଞ୍ଜମେଣ୍ଟ ଅଛି ସବୁ। ତ ଆମେ ଆଜ୍ ଅ ପ୍ରିକସନାରୀ ମେଜର ଆମେ ସବୁ ଇଭାକୁଏସନ ଏବେ ଚାଲିଛି ଆମର ବର୍ତ୍ତମାନ।
ଆପଣ ଏଇ ଅଧିବାସୀଙ୍କ ପାଇଁ ତାଙ୍କୁ ଥଇଥାନ କରିବା ପାଇଁ କେତୋଟି ଗାଡ଼ିର ବନ୍ଦୋବସ୍ତ କରିଛନ୍ତି?
ଆମର 18 ଭ୍ୟାନର ବନ୍ଦୋବସ୍ତ ହେଇଛି, ଟ୍ରାଭେଲର ଅଛି, ଟାଟା ଏସ୍ ଅଛି, ପ୍ଲସ୍ ଆମର ଟ୍ରାକ୍ଟର ବି ଅଛି। ମାନେ ଯେଉଁମାନଙ୍କର ଯଦି ଅଧିକ ସାମାନ ତାଙ୍କର ଅଛି, ଲାଗେଜ ଅଛି, ସେମାନେ ସେଇଥିରେ ରଖିପାରିବେ ଆଣ୍ଡ ସେମାନେ ଆରାମସେ ଯାଇପାରିବେ। ମାନେ 5ଟା ଭ୍ୟାନ୍ ତ ଏବେ ବର୍ତ୍ତମାନ ଅଛି ଆରେଞ୍ଜମେଣ୍ଟ। ଦରକାର ପଡ଼େ ଆମେ ଆଉ
ଯିବ ଯେ ଆପଣ ଯୋଉ କହୁଛନ୍ତି ପ୍ରତ୍ୟେକ ବାର ବାରମ୍ବାର ଯୋଉ ଏମିତି ନେଉଛନ୍ତି, ଆମେ ଯୋଉ ସରକାରଙ୍କୁ ଯୋଉ କହୁଛୁ ଯେ ଆମକୁ ପ୍ରତ୍ୟେକ ବାର ଏମିତି ନ କରିକି ଗୋଟେ ଆଶ୍ରୟ ଦିଅନ୍ତୁ ଆମକୁ, ଜାଗା ଜମି ନାହିଁ, ଘର ଦୁଆର ନାହିଁ, ଏମିତି ପ୍ରତ୍ୟେକ ବର୍ଷ ଯାହା 2-3 ବର୍ଷ ଖଟିକି କରିଥିବୁ, ପ୍ରତ୍ୟେକ ବର୍ଷ ଧୋଇକି ନେଇକି ପଳଉଛୁ। ଏବେ ଯିବୁ ଯୋଉ ଗୋରୁ ଗାଈ ଛେଳି ବତକ କୁକୁଡ଼ା କୋଉଠି ନେବେ କାହିଁ ନେଲେ ଦେଖିବା।
ଆପଣ ଗୋଟେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଠି ରହିଲେ ଆପଣଙ୍କର ଫାଇଦାଟା କ'ଣ ହବ? ଆଜି ରାତିରେ କିଛି ପ୍ରୋବ୍ଲେମ୍ ହବ,
ଫାଇଦା ନ ହଉ ମରିଯିବୁ, ବଞ୍ଚିବାଠୁ ଏଠି ମରିବା ଭଲ। ଏମିତି ଆଜ୍ଞା ଆବାସ ଯୋଜନା ପକେଇକି କାଗଜପତ୍ର ସବୁ ଥୁଆ ହେଇକି ଆସିଛି କି ନ ଆସିଛି ଭଗବାନ ଜାଣିଛି, ଦେଇନି ଆମକୁ।
ରହିଲେ ତ କିଛି କରିବେ ନା ନାଇଁ?
ସବୁ ପ୍ରମାଣ ଅଛି ଆମ ଡକୁମେଣ୍ଟ ସବୁ ଅଛି ଯେ ଆମକୁ ଘର ଥଇଥାନ କରିକି ଦିଆଯାଉ ଶୁଖିଲା ଜାଗାରେ କି ପାହାଡ଼ ପାଖରେ ଉଚ୍ଚା ଜାଗାରେ, ଯେମିତି ବନ୍ୟା ବାତ୍ୟାରେ ଆମକୁ ଉଠେଇବାକୁ ନ ପଡ଼ିବ। ସରକାର ବାରମ୍ବାର ଉଠାଉଛନ୍ତି, ଏଥିରେ ଖର୍ଚ୍ଚ ହେଉନି? ଆଉ ଗୋଟେ ଥର ଦେଇଦେଲେ କ'ଣ ସରକାରଙ୍କର ଖର୍ଚ୍ଚ ହେଇଯାଉଛି? ଏମିତି ପ୍ରତ୍ୟେକ ଥର ଯିବା ଅପେକ୍ଷା ଏଇଠି ବାତ୍ୟାରେ ମରିଯିବା ଭଲ। ଆମେ ଯିବୁ କରିବେ ସେଠି ଯିବୁ ଥରକେ, ଆଉ ବାତ୍ୟାରେ କ୍ଷତି ହେବନି। ସେଇଟା ସରକାର ବୁଝୁନାହାନ୍ତି। ପ୍ରତ୍ୟେକ ଥର ଆସିକି ଏମିତି ଯେଉଁ ହଇରାଣ କରୁଛନ୍ତି, ଆମର ଗୋରୁ ଗାଈ ଛେଳି ଆମେ ଆସିକି ପାଉନୁ, ସେଇଥିରେ ଆମର ଜୀବିକା, ତାକୁ ହରାଇଲା ପରେ ଖାଇବୁ କ'ଣ, କରିବୁ କ'ଣ? ସେଇଥିପାଇଁ ଯିବୁ।
ପାଇଁ କଣ ସବୁ ଥଇଥାନର ବ୍ୟବସ୍ଥା କରିଛନ୍ତି?
ଆମର ସମ୍ଭାବ୍ୟ ବାତ୍ୟାକୁ ଆଖିରେ ରଖି ଚିଲିକା କୂଳରେ ବାସ କରୁଥିବା ଲୋକମାନେ ଯେଉଁମାନେ କଚ୍ଚା ଘରରେ ରହୁଛନ୍ତି, ତାଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ନେଇଯାଉଛୁ। ଯେଉଁମାନେ ଯଦି ପକ୍କା ଘରେ ଆଶ୍ରୟ ନେଉଛନ୍ତି ଠିକ୍ ଅଛି, ନହେଲେ ଆମର ବାଲୁଗାଁ ହାଇସ୍କୁଲରେ ଆମେ ଗୋଟେ ସାଇକ୍ଲୋନିକ୍ ସେଲ୍ଟର କରିଛୁ, ସେଠି ଆମର ସବୁ ଲୋକ ସେଠି ରହୁଛନ୍ତି। ଅଦ୍ୟାବଧି ଆମେ 52 ଜଣ ଲୋକଙ୍କୁ ସେଠି ସ୍ଥାନାନ୍ତରିତ କରିସାରିଲୁଣି ଏବଂ ଆହୁରି ମଧ୍ୟ ଆମର ଉଦ୍ଧାର ମାନେ ସ୍ଥାନାନ୍ତରଣ କାର୍ଯ୍ୟ ଜାରି ରହିଛି। ଏହା ସହିତ ଆମେ ଚିଲିକା ବ୍ଲକରେ 5ଟି ଆଶ୍ରୟସ୍ଥଳରେ 300ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଅଦ୍ୟାବଧି ସ୍ଥାନାନ୍ତରିତ କରିସାରିଲୁଣି।
କେତେଟା ସେଲ୍ଟରରେ ଆପଣ ଲୋକମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି?
ହଁ, ଆମ ପାଖରେ ବର୍ତ୍ତମାନ ଚିଲିକା ବ୍ଲକରେ 12ଟି ସେଣ୍ଟର ଏବଂ ବାଲୁଗାଁ ଏନ୍ଏସିରେ 3ଟି ସେଣ୍ଟର ପ୍ରସ୍ତୁତ ହେଇକି ରହିଛି ଏବଂ ଆମେ ସବୁ ଲୋକମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ପଳାଇ
ସାର୍, ଏଠାରେ ଯଦି କୌଣସି ଗର୍ଭବତୀ ମହିଳା ଥିବେ ତ ସେମାନଙ୍କ ପାଇଁ କଣ ସବୁ ସୁବିଧା ରହିଛି?
ନା, ଆମର ସମୁଦାୟ 3 ଜଣ ଗର୍ଭବତୀ ମହିଳାଙ୍କୁ ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆଡ଼ମିସନ୍ କରିଛୁ। ଆମର ସିଡିପିଓଙ୍କର ଷ୍ଟାଫ୍ ମାନେ ସବୁ ଆମର ଯେଉଁମାନେ ଆସନ୍ତା 2-3 ଦିନ ମଧ୍ୟରେ ଯାହାଙ୍କର ଅଛି ଭିଜିଟ୍, ସମସ୍ତଙ୍କୁ କଣ୍ଟାକ୍ଟ କରିଛନ୍ତି ଏବଂ ମେଡ଼ିକାଲ ଅଫିସରଙ୍କର ପରାମର୍ଶ କ୍ରମେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଉପଜିଲ୍ଲାପାଳଙ୍କ ଠାରୁ, ସେ ଚିଲିକା କୂଳିଆ ଅଧିବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଥଇଥାନର ବନ୍ଦୋବସ୍ତ କରିଛନ୍ତି ଏବଂ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଗର୍ଭବତୀ ମହିଳାମାନଙ୍କ ପାଇଁ ସେ ଉପଯୁକ୍ତ ସ୍ୱାସ୍ଥ୍ୟ ଯୋଗାଇ ଦେବା ସହିତ ସେମାନଙ୍କର ବନ୍ଦୋବସ୍ତ ମଧ୍ୟ ସେ ସଠିକ ଭାବରେ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କ୍ୟାମେରା ପର୍ସନ ସୁଶାନ୍ତ ମହାପାତ୍ରଙ୍କ ସହ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।